ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟକୁ ପୁଣି ଫେରିଲା ସ୍ୱାଇନ୍ ଫ୍ଲୁ। ରାଜଧାନୀରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଅଛି। ତେବେ କରୋନା ଲହର ଥମିଥିବା ବେଳେ ରାଜ୍ୟରେ ପୁଣି ସ୍ୱାଇନ୍ ଫ୍ଲୁର ଆତଙ୍କ ଦେଖାଦେଇଅଛି। ପ୍ରାୟ 2 ବର୍ଷ ପରେ ରାଜ୍ୟକୁ ଫେରିଛି ସ୍ୱାଇନ୍ ଫ୍ଲୁ। ରାଜଧାନୀରେ 2 ଜଣ ବ୍ୟକ୍ତି ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନାଟି ମିଳିଅଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ପୁରୁଷ, ଜଣେ ମହିଳା ରହିଥିବା ଜଣାପଡ଼ିଅଛି। ସେମାନେ ବାହାରକୁ ଯାଇ ଆକ୍ରାନ୍ତ ହୋଇଛନ୍ତି ନା ଆଉ କାହାଠାରୁ ସେମାନଙ୍କୁ ବ୍ୟାପିଛି, ତାକୁ ନେଇ ସନ୍ଦେହ ରହିଅଛି। ତେବେ ଦୁଇ ଆକ୍ରାନ୍ତଙ୍କ ବ୍ୟତୀତ ଆଉ କେତେଜଣ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ, ତାହା ପରୀକ୍ଷାରେ ଜଣାପଡ଼ିବ ବୋଲି ଜଣାପଡ଼ିଅଛି। 2009ରେ ରାଜ୍ୟର ପ୍ରଥମ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 2016ରେ ରାଜ୍ୟରେ ଜଣେ ମାତ୍ର ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2017ରେ ରାଜ୍ୟର ସ୍ୱାଇନ୍ ଫ୍ଲୁକୁ ଶୀର୍ଷକୁ ଛୁଇଁଥିଲା। ପରବର୍ତ୍ତୀ ଖବର, ଆଜି ଅବସରପ୍ରାପ୍ତି କର୍ମଚାରୀଙ୍କୁ ପିଏ ପେନ୍ସନ୍ ମିଳୁ ଦାବି ଜଣାଇଲା ଏନ୍ସିସିପିଏ। ତେବେ ଆଜି କେନ୍ଦ୍ର ସରକାରଙ୍କ ଅଧୀନରେ ଆକାଉଣ୍ଟ ଜେନେରାଲ କାର୍ଯ୍ୟାଳୟର ଅବସରପ୍ରାପ୍ତ କର୍ମଚାରୀଙ୍କୁ କେବଳ ସେଣ୍ଟ୍ରାଲ ପେନ୍ସନ୍ ଆକାଉଣ୍ଟିଂ ଅଫିସ୍ ସିପିଏରୁ ପେନ୍ସନ୍ ନେବାକୁ ବାଧ୍ୟ କରାଯିବା ଘଟଣାକୁ ନ୍ୟାସନାଲ ସିଭିଲ ସେଣ୍ଟ୍ରାଲ ପେନ୍ସନ୍ ଆସୋସିଏସନକୁ ଦୃଢ଼ ପ୍ରତିବାଦ କରିଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ଆସୋସିଏସନ ପକ୍ଷରୁ କୁହାଯାଇଅଛି ଯେ ଅଫିସରେ ଅବସରପ୍ରାପ୍ତ କର୍ମଚାରୀମାନେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ନିଜସ୍ୱ treasury pay account and office ପିଓରୁ pension ଗ୍ରହଣ କରୁଥିଲେ। ଅଳ୍ପ କିଛି ଅବସରପ୍ରାପ୍ତ କର୍ମଚାରୀ ସିଧାସଳଖ ବ୍ୟାଙ୍କ ମାଧ୍ୟମରେ କିମ୍ବା ସିପିଏସ୍ ଅଫିସ ନୂଆଦିଲ୍ଲୀରୁ ପେନ୍ସନ୍, ପାରିବାରିକ ପେନ୍ସନ୍ ନେଉଥିଲେ। କିନ୍ତୁ ଗତ ଏପ୍ରିଲ 27 ତାରିଖରେ ପିଏଓ ଏକ ବିଜ୍ଞପ୍ତିରେ ସୂଚନା ଦେଇଅଛି ଯେ ଆଉ ପିଏଓ ଜରିଆରେ ପେନ୍ସନ୍ କିମ୍ବା ପରିବାର ପେନ୍ସନ୍ ଦିଆଯିବ ନାହିଁ। କେବଳ ସିପିଏ ମାଧ୍ୟମରେ ନେବା ପାଇଁ ଅଘୋଷିତ ଭାବରେ ବାଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ମହିଳା ବକ୍ସରଙ୍କ ଟି ସାର୍ଟରେ ଅଟୋଗ୍ରାଫ ଦେଇ ଚର୍ଚ୍ଚାରେ ମୋଦି। ତେବେ ଜୁନ୍ 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ମହିଳା ବକ୍ସରମାନଙ୍କୁ ଭେଟିବା ସହ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ସେମାନଙ୍କ ଟି ସାର୍ଟର ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ନୂଆ ନୂଆ ମେମ୍ ଦେଖିବାକୁ ମିଳିଅଛି। ନିକଟରେ ସମାପ୍ତ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ସଫଳତା ହାସଲ କରିଥିବା ଭାରତୀୟ ମହିଳା ବକ୍ସର ନିଖତ ଜରିନ, ମନୀଷା ମନ ଓ ପରିବନ ହୁଡ୍ଡା ନୂଆଦିଲ୍ଲୀଠାରେ ମୋଦିଙ୍କୁ ସାକ୍ଷାତ କରିଥିଲେ। ମୋଦି ସେମାନଙ୍କ ସହ ଆଲୋଚନା କରିବା ସହ ସେଲ୍ଫି ମଧ୍ୟ ଉଠାଇଥିଲେ। ଏହାପରେ ବକ୍ସରମାନଙ୍କ ଅନୁରୋଧ କ୍ରମେ ସେମାନଙ୍କ ଟି ସାର୍ଟରେ ଅଟୋଗ୍ରାଫ ଦେଇଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ କିଛି ଲୋକ ସମାଲୋଚନା କରିଥିବା ବେଳେ ଆଉ କିଛି ଲୋକ ସମର୍ଥନ କରିଛନ୍ତି। ଆଉ କିଛି ଲୋକ ମଜାଦାର ମେମ୍ ସେୟାର କରି ଘଟଣାକୁ ହାଲକା ଭାବରେ ନେଉଥିବା ଦେଖାଦେଇଅଛି। ଜଣେ ଟ୍ୱିଟ୍ ୟୁଜର ଲେଖିଛନ୍ତି, ମୋଦିଙ୍କ ଏହି କାର୍ଯ୍ୟରେ ପବ୍ଲିସିଟି ମୁସେବାଲା ଘଟଣାକୁ ନେଇ ଚାଲିଥିବା ଚର୍ଚ୍ଚାକୁ ପଛରେ ପକାଇ ଦେଇଅଛି। ପରବର୍ତ୍ତୀ ଖବର, ରଜ ଆଗରୁ ମୌସୁମୀ ଆଶା କମ୍, ଅସହ୍ୟ ଗ୍ରୀଷ୍ମ ଜ୍ୱାଳାରୁ ମିଳିବନି ନିସ୍ତାର। ତେବେ ନିସ୍ତାର ନାହିଁ। ପଶ୍ଚିମରୁ ଉପକୂଳ, ଦକ୍ଷିଣରୁ ଉତ୍ତର ସାରା ଓଡ଼ିଶାରେ କଲବଲ କରିବ। ପାରଦ 45 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଅଛି। ଗୁଳୁଗୁଳୁ ବି ନୟାନ୍ତ କରୁଅଛି। ଏପଟେ ମୌସୁମୀ ଆଶା ଘୁଞ୍ଚିବାରେ ଲାଗିଅଛି। ରଜ ଆଗରୁ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା କ୍ଷୀଣ ରହିଅଛି। ଅର୍ଥାତ୍ ଏଭଳି ଅସହ୍ୟ ଗ୍ରୀଷ୍ମ ଜ୍ୱାଳା ରହିବ ବୋଲି ରାଜ୍ୟରେ 15ଟି ଜାଗାରେ ଗୁରୁବାର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ଏଥିରେ ନଅଟି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଉପରେ ପାର କରିଥିଲା ବୋଲି ଜଣାପଡ଼ିଅଛି। ତେବେ ସୋନପୁରରେ ପାରଦ 44.8 ଡିଗ୍ରୀ ହୋଇଥିବା ବେଳେ ଟିଟିଲାଗଡ଼ରେ 44.4, ବଲାଙ୍ଗୀରରେ 44.5, ଝାରସୁଗୁଡ଼ାରେ 43.4, ସମ୍ବଲପୁରରେ 43.8, ହୀରାକୁଦରେ 43.5, ଭବାନୀପାଟଣାରେ 43.5, ବରଗଡ଼ରେ 43.6, ମାଲକାନଗିରିରେ 43.5 ଡିଗ୍ରୀ ସେମିତି ଚଢ଼ିଥିଲା। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ସୁରକ୍ଷା ନେଇ ବୈଠକ ଡାକିଲେ ଅମିତ ଶାହ, ଉପରାଜ୍ୟପାଳ ଏନ୍ଏସ୍ଏସ୍ ରହିବେ ଉପସ୍ଥିତ। ତେବେ ଜାମ୍ମୁ କାଶ୍ମୀର ସୁରକ୍ଷା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଏହି ବୈଠକରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଓ ଏନ୍ଏସ୍ଏସ୍ ଉପସ୍ଥିତ ରହିବେ। ଜାମ୍ମୁ କାଶ୍ମୀରରେ ଦେଖାଯାଇଥିବା ସ୍ଥିତିକୁ ନେଇ ଅମିତ ଶାହ ଏହି ବୈଠକ ଡାକିଥିବା ଜଣାପଡ଼ିଅଛି। ସୂଚନାଯୋଗ୍ୟ, ଜାମ୍ମୁ କାଶ୍ମୀରରେ ଏବେ ଆତଙ୍କବାଦୀମାନେ ରକ୍ତମୁଖା ହୋଇଛନ୍ତି। ସେମାନେ କେବଳ କାଶ୍ମୀର ପଣ୍ଡିତଙ୍କ ନୁହେଁ, ବରଂ ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଗୁରୁବାର ବଡ଼ଗାମରେ ଇଟାଭିରେ କାମ କରୁଥିବା ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ପ୍ରବାସୀ ଶ୍ରମିକଙ୍କୁ ଶ୍ରୀନଗରସ୍ଥିତ ଏମ୍ଏମ୍ଏସ୍ଏଚ୍ର ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନାର ଚତୁର୍ଥ ଲହରର ଭୟ। ମୁମ୍ବାଇରେ ଲଗାତାର 2 ଦିନ ଧରି ସଂକ୍ରମଣ 700 ଉପରେ।
ତେବେ ମୁମ୍ବାଇରେ ଲଗାତାର 2 ଦିନ ଧରି ସଂକ୍ରମଣ ମାମଲା 700 ଉପରେ ରହିଅଛି। ମୁମ୍ବାଇରେ ଆଜି ପୁଣି 704 ଜଣ ନୂଆ କରୋନା ଆକ୍ରାନ୍ତ ମାମଲା ଚିହ୍ନଟ ହୋଇଅଛି। ତେବେ ମୁମ୍ବାଇ ପାଇଁ ମହାରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି ହୋଇଅଛି। ମହାରାଷ୍ଟ୍ରରେ କରୋନା ଚତୁର୍ଥ ଲହର ଭୟ ଦେଖାଦେଇଅଛି। ମେ 1ରେ ମହାରାଷ୍ଟ୍ରରେ 169 ଜଣ ନୂଆ ମାମଲା ଥିଲା, କିନ୍ତୁ ମେ 31ରେ ରାଜ୍ୟର ଦୈନିକ ସଂକ୍ରମଣ 711କୁ ବୃଦ୍ଧି ପାଇଅଛି। ଗତକାଲି ରାଜ୍ୟରେ 1081ଟି ନୂଆ ମାମଲା ଚିହ୍ନଟ ହୋଇଥିଲା। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ସ୍ପେଶାଲ ଟାସ୍କ ଫୋର୍ସ ସହ ଏକ ଜରୁରୀ ବୈଠକ ଡାକିଛନ୍ତି। ମୁମ୍ବାଇର କୋଭିଡ ପଜିଟିଭ ହାର 8 ପ୍ରତିଶତରୁ ଅଧିକ ରହିଅଛି। ଅନ୍ୟପକ୍ଷେ ଦେଶର ଗତ 24 ଘଣ୍ଟାରେ 3712 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତ ସଂଖ୍ୟା 43164544 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସଂକୁଚିତ ହେଲା ମନରେଗା। ତେବେ 2020, 2021 ମସିହା ଉଭୟ ବର୍ଷ ଥିଲା କରୋନା ଏବଂ ଲକଡାଉନର ବର୍ଷ। ରୋଜଗାର ପାଇଁ ଶ୍ରମିକ କେଉଁ କଷ୍ଟ ସହିଛନ୍ତି, ତାହା ସମସ୍ତେ ଦେଖିଛନ୍ତି। ଏହା ସତ୍ତ୍ୱେ 2020 ତୁଳନାରେ 2021 ମସିହାରେ 1 କୋଟିର କାର୍ଯ୍ୟ ଦିବସ ହ୍ରାସ ପାଇଥିଲା। ଉଭୟ ବର୍ଷର ମହିଳା ଭାଗିଦାରୀ 44.74 ପ୍ରତିଶତରୁ 46.14 ପ୍ରତିଶତକୁ ବୃଦ୍ଧି ପାଇଅଛି, କିନ୍ତୁ ଏହା 50% ହୋଇପାରି ନାହିଁ। ଏହା ମନରେଗା ଯୋଜନା ପ୍ରତି ଧକ୍କା ଦେବ ବୋଲି ଓଡ଼ିଶାର ଖାଦ୍ୟ ଅଧିକାରୀ ଅଭିଯାନ, ଲିଭଟେକ୍ ଇଣ୍ଡିଆ ଏବଂ ଫାଉଣ୍ଡେସନ ଅଫ୍ ଇକୋଲୋଜିକାଲ ସୋସାଇଟି ପକ୍ଷରୁ କୁହାଯାଇଅଛି। ସୂଚନାଯୋଗ୍ୟ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା 2020 ମସିହାରେ 20 କୋଟି 80 ଲକ୍ଷ କାର୍ଯ୍ୟ ଦିବସ ସୃଷ୍ଟି ହୋଇଥିଲା। 2020 ମସିହାରେ ଏହା 19 କୋଟି 70 ଲକ୍ଷକୁ ହ୍ରାସ ପାଇଅଛି। ମାଲକାନଗିରି, ଅନୁଗୁଳ, କନ୍ଧମାଳ, କୋରାପୁଟ, ଗଞ୍ଜାମ ବ୍ୟତୀତ ସମୁଦାୟ 25ଟି ଜିଲ୍ଲାରେ ମନରେଗାର କାର୍ଯ୍ୟ ଦିବସ ହ୍ରାସ ପାଇଅଛି। ଏପରିକି ରାଜ୍ୟର କୌଣସି ଜିଲ୍ଲା 100 ଦିନର କାମ ଦେଇପାରନ୍ତି ନାହିଁ। ଗଞ୍ଜାମରେ ସର୍ବାଧିକ 75 ଦିନ କାର୍ଯ୍ୟ ଦିଆଯାଇଅଛି। ଅନ୍ୟ ଜିଲ୍ଲାଗୁଡ଼ିକରେ କାର୍ଯ୍ୟ ଦିବସ ଆହୁରି ହ୍ରାସ ପାଇଛି, କିନ୍ତୁ ଗଞ୍ଜାମରେ ମନରେଗା ସର୍ବନିମ୍ନ ମଜୁରୀ 222 ଟଙ୍କା ମଧ୍ୟ ମିଳିପାରି ନାହିଁ। ଅର୍ଥାତ୍ ଏଠାରେ ଶ୍ରମିକଙ୍କୁ 143 ଟଙ୍କା ଦିଆଯାଇଥିବା ନେଇ ଏହି ସଂଗଠନଗୁଡ଼ିକ କରିଥିବା ସର୍ବେକ୍ଷଣ ରିପୋର୍ଟରେ ସୂଚନା ଦିଆଯାଇଅଛି। ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ମନରେଗା ପ୍ରାପ୍ୟଠାରୁ ଶ୍ରମିକମାନେ ଅଧିକ ମଜୁରୀ ପାଇଛନ୍ତି। ପରବର୍ତ୍ତୀ ଖବର, ସତର୍କ କଲା ଏସ୍ବିଆଇ, କାହା ସହ ବି କରନ୍ତି ନାହିଁ ଓଟିପି ସେୟାର। ତେବେ ଅନଲାଇନ୍ କାରବାର ଉପରେ ଏବେ ଲୋକେ ଅଧିକ ଫୋକସ୍ କରୁଛନ୍ତି। ଚା ପେମେଣ୍ଟ ଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍ରେ ପେମେଣ୍ଟ ପାଇଁ ଅନଲାଇନ୍ ପ୍ଲାଟଫର୍ମକୁ ଆପଣାଉଛନ୍ତି ଲୋକେ। ତେବେ ଡିଜିଟାଲ ଦୁନିଆରେ ସ୍ମାର୍ଟଫୋନ୍ରେ ଗୋଟିଏ କ୍ଲିକ୍ରେ ହିଁ ଅଧିକାଂଶ କାମ ହେଉଅଛି। ତେବେ ଅନଲାଇନ୍ କାରବାର ଯେମିତି ହେଉଛି, ଅନଲାଇନ୍ ଠକେଇ ମଧ୍ୟ ସେହି ମାତ୍ରାରେ ବଢ଼ି ଚାଲିଅଛି। ସାଇବର ଠକେଇର ନୂଆ ମାଧ୍ୟମ ସାଜିଛି ଅନଲାଇନ୍ରେ। ଗତ କିଛି ବର୍ଷ ହେବ ଅନଲାଇନ୍ରେ ଠକେଇ ସଂଖ୍ୟା ଲଗାତାର ବଢ଼ି ଚାଲିଅଛି। ସାଇବର ଠକମାନେ ୟୁଜର୍ସମାନଙ୍କୁ ବିଭିନ୍ନ ଉପାୟରେ ଠକେଇ ଜାଲରେ ପକାଉଛନ୍ତି। ଆଉ ଏହିସବୁ ଭିତରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ନିଜର କୋଟି କୋଟି ଗ୍ରାହକଙ୍କୁ ସତର୍କ କରିଅଛି। State bank of India tweet କରି ଗ୍ରାହକଙ୍କୁ ସତର୍କ କରିଅଛି ଯେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଅଛି, କୌଣସି ବି ପରିସ୍ଥିତିରେ ନିଜର ଓଟିପି ନମ୍ବର କାହା ସହିତ ସେୟାର କରନ୍ତୁ ନାହିଁ। ପରବର୍ତ୍ତୀ ଖବର, 43 ଡିଗ୍ରୀ ଉପରେ ନଅଟି ସହର, ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ ତାତି। ତେବେ ପ୍ରବଳ ଗରମ ଓ ଗୁଳୁଗୁଳିରେ ରାଜ୍ୟବାସୀକୁ ସନ୍ତୁଳିତ ହେଉଛନ୍ତି। ପଶ୍ଚିମ ଓଡ଼ିଶାରେ ତାତି ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଥିବା ବେଳେ ଉପକୂଳରେ ଦାଉ ସାଜୁଛି ଗୁଳୁଗୁଳି। ଆଜି ରାଜ୍ୟର 15ଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ପଶ୍ଚିମ ଓଡ଼ିଶାର ନଅଟି ସହର 43 ଡିଗ୍ରୀ ଅତିକ୍ରମ କରିଅଛି। 44.8 ଡିଗ୍ରୀ ସହ ସୋନପୁର ରାଜ୍ୟରେ ଉତ୍ତପ୍ତ ସହର ପାଲଟିଥିଲା। ଏହା ପଛକୁ ବଲାଙ୍ଗୀର 44.5 ଡିଗ୍ରୀ, ଟିଟିଲାଗଡ଼ 44.4 ଡିଗ୍ରୀ, ସେଭଳି ଝାରସୁଗୁଡ଼ା 43.4 ଡିଗ୍ରୀ, ସମ୍ବଲପୁର 43.8 ଡିଗ୍ରୀ, ଭବାନୀପାଟଣା, ମାଲକାନଗିରି ଓ ହୀରାକୁଦ 43.5 ଡିଗ୍ରୀ, ବରଗଡ଼ 43.6 ଡିଗ୍ରୀ ଓ ମାଲକାନଗିରିର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା। ପରବର୍ତ୍ତୀ ଖବର, ଦୁଇ ହାତୀଦାନ୍ତ ଜବତ, ଅଭିଯୁକ୍ତ ହେଲେ ଗିରଫ। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କଫୋର୍ସ ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ଥାନା ଅଞ୍ଚଳରେ ଚଢ଼ାଉ କରି ଜଣେ ବନ୍ୟପ୍ରାଣୀ ଚାଲାଣକାରୀଙ୍କୁ ଗିରଫ କରିଅଛି। ସେ ହେଲେ କନ୍ଧକୋଇଲି ଗ୍ରାମର ଦୁର୍ଯ୍ୟୋଧନ ପ୍ରଧାନ। ତାଙ୍କଠାରୁ 4 କେଜି 500 ଗ୍ରାମର ଦୁଇଟି ହାତୀଦାନ୍ତ ଜବତ କରାଯାଇଅଛି। ସେହି ହାତୀଦାନ୍ତ ରଖିଥିବା ସଂକ୍ରାନ୍ତରେ କୌଣସି ବୈଧ କାଗଜପତ୍ର ଦେଖାଯାଇ ପାରିନାହିଁ। ତେଣୁ ତାଙ୍କୁ ଗିରଫ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଅନୁଗୁଳ ବନ ବିଭାଗକୁ ହସ୍ତାନ୍ତର କରାଯାଇଅଛି। ତେବେ ସେ କୌଣସି ହାତୀକୁ ଶିକାର କରିଥିଲେ କି ଉକ୍ତ ଦାନ୍ତ କାହାକୁ ଦେଇନଥାନ୍ତେ। ତେବେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଭଳି ବିଭିନ୍ନ ଦିଗକୁ ନେଇ ଏସ୍ଟିଏଫ୍ ଓ ବନ ବିଭାଗ ମିଳିତ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ 2020 ମସିହାରୁ ଏଯାବତ୍ 26ଟି ହାତୀଦାନ୍ତ ଜବତ କରାଯାଇଅଛି, ଏସ୍ଟିଏଫ୍ ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ।
ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।